ସ୍ୱାଗତ। ସରକାରୀ କ୍ୱାର୍ଟର୍ସକୁ ଭଡ଼ା ଲଗାଉଥିବା କର୍ମଚାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହୁଡକୋରୁ ଋଣ ନେଇ ଗୃହ ନିର୍ମାଣ ଦୁର୍ନୀତିରେ ଘାଇଲା ହୋଇଥିବା ଗୃହ ନିର୍ମାଣ ନିଗମର ଉନ୍ନତି ପାଇଁ ଋଣ ଶୁଝିବେ ସରକାର। ରାଜ୍ୟ ଲିଟିଗେସନ ପଲିସିକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ ପ୍ରଶାସନିକ ସେବାରେ ହେଲା ବଡ଼ ଧରଣର ସଂସ୍କାର। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର କ୍ୟାବିନେଟ୍ ବୈଠକରେ ନିଆଯାଇଛି।
ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଆଜି ଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସରକାରୀ କ୍ୱାର୍ଟର୍ସକୁ ଭଡ଼ା ଲଗାଉଥିବା କର୍ମଚାରୀଙ୍କ ଉପରେ ଲାଗିଛି ଅଙ୍କୁଶ। ଭଡ଼ା ଦିଆଯାଉଥିବା କଥା ସାମ୍ନାକୁ ଆସିଲେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ ଘର ଭଡ଼ାର 20 ଗୁଣ ଜୋରିମାନା ଆଦାୟ କରାଯିବ ଏବଂ ଘର ଆବଣ୍ଟନ ବାତିଲ କରାଯିବା ସହ ଆଗାମୀ 10 ବର୍ଷ ପାଇଁ ଘର ଦିଆଯିବ ନାହିଁ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ କ୍ୟାଡର ରୁଲ୍ ଲାଗୁ ହୋଇଛି। ଜିଲ୍ଲା ଅଧିକାରୀଙ୍କୁ କ୍ଲାସ୍ 1 ମାନ୍ୟତା ମିଳିଥିବା ବେଳେ ବ୍ଲକ ସ୍ତରର ଅଫିସରଙ୍କୁ ମିଳିବ କ୍ଲାସ୍ 2ର ମାନ୍ୟତା। ପଶୁ ସମ୍ପଦ ବିଭାଗରେ 300 ପଦବୀ ସୃଷ୍ଟି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେହି ଅନୁସାରେ ପ୍ରତି ପଞ୍ଚାୟତରେ ଖୋଲିବ ଏଲ୍ଆଇ ପଏଣ୍ଟ। ରାଜ୍ୟର 80ଟି ମାଦ୍ରାସାକୁ ମିଳିଛି 60% ବ୍ଲକ ଗ୍ରାଣ୍ଟ। ରାଜ୍ୟର ବହୁଚର୍ଚ୍ଚିତ ଓଆର୍ଏଚ୍ଡିସି 700 କୋଟି ଟଙ୍କା ଦୁର୍ନୀତି ସାମ୍ନାକୁ ଆସିବା ପରେ ନିଗମ ଦେବାଳିଆ ହୋଇଥିଲା। ହୁଡକୋ ଠାରୁ ଋଣ ଆଣି ସୁଝି ପାରୁନଥିଲା। ନିଗମର ପୁନରୁଦ୍ଧାର ପାଇଁ ଋଣ ସୁଝିବା ବାବଦରେ ହୁଡକୋକୁ ରାଜ୍ୟ ସରକାର 162 କୋଟି 41 ଲକ୍ଷ ଟଙ୍କା ଦେବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।
ଲୋକଙ୍କଠୁ ଆଦାୟ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ସେଟା କରାଯିବ, କିନ୍ତୁ ପ୍ରଥମେ ଯିଏ ହୁଡକୋଠୁ ଆମେ ଲୋନ୍ ନେଇଛୁ ସେଇଟାକୁ ତ ଆଗ ସୁଝିବା ଦରକାର, ନହେଲେ ପିନାଲ ଇଣ୍ଟରେଷ୍ଟ ବଢ଼ି ବଢ଼ିଯିବ, ଆଉ ଆହୁରି 50-60 କୋଟି ଟଙ୍କା ଦେବାକୁ ପଡ଼ିବ within the next 3 years or so, ଏଭଳି ହିସାବ ହେଇଛି।
କ୍ୟାବିନେଟ୍ ବୈଠକରେ ରାଜ୍ୟ ପ୍ରଶାସନିକ ସେବା ବିଷୟରେ ମଧ୍ୟ ବହୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନିକ ସେବାରେ ପଛୁଆ ଜାତି ପ୍ରାର୍ଥୀଙ୍କ ବୟସ କୋହଳ ସୀମା 3ରୁ 5 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି ରାଜ୍ୟ ଅର୍ଥ ସେବା ରୁଲ୍ସ ଓ ଅବକାରୀ ସେବା ଆଇନକୁ ସଂଶୋଧନ କରାଯାଇଛି। ଅର୍ଥ ସେବାରେ ଚାକିରିରେ ଯୋଗ ଦେଉଥିବା ପ୍ରାର୍ଥୀଙ୍କୁ ଆରମ୍ଭରୁ କ୍ଲାସ୍ 1 ପାହ୍ୟା ମିଳିବ। ଏକ୍ସାଇଜ୍ କନେଷ୍ଟବଳ ଓ ଏଏସ୍ଆଇଙ୍କ ବଦଳି ଜିଲ୍ଲା ଭିତରେ ସୀମିତ ରହୁଥିବା ବେଳେ ଏହାକୁ ରାଜ୍ୟବ୍ୟାପୀ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗର 2006-7 ବର୍ଷର ରିପୋର୍ଟକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛି। ଓଏସ୍ଏଫ୍ସି ଢାଞ୍ଚାରେ ହିତାଧିକାରୀଙ୍କୁ ଋଣ ସୁଝିବା ପାଇଁ ଇପିକଲରେ ଓଟିଏସ୍ ବ୍ୟବସ୍ଥା ଲାଗୁ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବେ ରାଜ୍ୟ ଲିଟିଗେସନ ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହାଦ୍ୱାରା ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଆଶା କରାଯାଇଛି।
ଆମର ଲକ୍ଷ୍ୟ ହେଉଛି ଲିଟିଗେସନ ପଲିସି ମାଧ୍ୟମରେ କେମିତି ବିଭିନ୍ନ ପ୍ରକାର ଯେଉଁ କେସ୍ ହେଉଛି ସେ କେସ୍ ସଂଖ୍ୟା କେମିତି କମେଇବା, ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଅଛି ସେ ଗ୍ରିଭାନ୍ସକୁ କେମିତି ଆମେ ଶୁଣିକିରି କୋର୍ଟ କଚେରୀ ପର୍ଯ୍ୟନ୍ତ ସେମାନଙ୍କୁ ଯେମିତି ଯିବାକୁ ପଡ଼ିବ ନାହିଁ, ସେଥିପାଇଁ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ସବୁ ସୃଷ୍ଟି କରାଯାଇଛି।
ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ କ୍ୟାବିନେଟ୍ରେ ଯୋଗ ଦେଇଥିବା ନୂଆ 6 ମନ୍ତ୍ରୀ ଆଜିର ବୈଠକରେ ଯୋଗ ଦେଇଛନ୍ତି। ଏଥିସହ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ନଗର ଉନ୍ନୟନ ଓ ସୂଚନା ପ୍ରଯୁକ୍ତି ବିଭାଗର ମନ୍ତ୍ରୀଙ୍କୁ ବୈଠକରେ ସାମିଲ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।